ଏଇଟା ଅଛି 3,75,000, ଡିଜେଲରେ ପାଇବେ। ଆଉ ରେଟ୍ ଅଛି 5,30,000।
ଡିପି ଭାଇ କେତେ ଲାଗିବ ସେଲେରିଓଟା?
ଏଇ ସେଇ ଲକ୍ଷ ଟଙ୍କା ଭିତରେ ଲାଗିବ।
ହେଇଯିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ପହଞ୍ଚିଯାଇଛୁ ମା ତାରିଣୀ ହ୍ୱିଲ୍ସରେ। ଆପଣମାନେ ବଢ଼ିଆ ବଢ଼ିଆ କଲେକ୍ସନ୍ ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ। ସିଆଜ୍ ରହିବ ଆପଣମାନଙ୍କ ପାଇଁ, ସେଲେରିଓ ରହୁଛି, ଫୋର୍ଡ ଇକୋସ୍ପୋର୍ଟ ରହିବ, ଡିଜାୟାର ରହୁଛି, ଏସ୍କ୍ରସ୍ ରହୁଛି, WRV ରହିବ, XL6 ରହିବ। ବଢ଼ିଆ ବଢ଼ିଆ କଲେକ୍ସନ୍ ଆଜି ଆପଣମାନଙ୍କ ପାଇଁ ଭାଇ ନେଇ ଆସିଛନ୍ତି। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଲିଟୁ ଭାଇ ରହିବେ, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ। ବେଶୀ ଡେରି କରିବାନି, ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇଙ୍କୁ ପ୍ରଥମେ ଆମ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ଭଲ ଅଛି ଆଉ।
ଭାଇ, ଆମର ତାରିଣୀ ହ୍ୱିଲ୍ସର ଲୋକେସନଟା କ'ଣ ରହିବ?
ଆମର ଏଇ ଯେଉଁ ସିମ୍ଫୋନି ମଲ୍, ମାନେ ଭୁବନେଶ୍ୱର କଟକ ଆସିଲା ହସ୍ପିଟାଲ ଛକ ଜଷ୍ଟ କ୍ରସ୍ କଲା ପରେ ଯେଉଁ ବିଲ୍ଡିଂ ଦେଖାଯାଉଛି, ସିମ୍ଫୋନି ମଲ୍ ଲାଗି ଗୋଟେ ରାସ୍ତା ଅଛି ପଞ୍ଚମୁଖୀ ବିହାରକୁ। ଏ ଏନ୍ଏଚ୍ରୁ 100-150 ମିଟର ରାସ୍ତା ଆଉ।
ଆମେ ବି ଆଡ଼୍ କରିଦେବୁ ଭିଡ଼ିଓରେ, ଆପଣ ବି ଦେଖିକି ଆସିକି ପହଞ୍ଚିପାରିବେ। ଯଦି ପାଉନାହାନ୍ତି, ଭାଇଙ୍କୁ କଲ୍ କରନ୍ତୁ। ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି, ଆପଣ ସର୍ଚ୍ଚ କରିକି ବି ଆସିକି ପହଞ୍ଚିପାରିବେ। ଯଦି ପାଉନାହାନ୍ତି, ସିମ୍ଫୋନି ମଲ୍ ପାଖରେ ଭାଇଙ୍କୁ କଲ୍ କରନ୍ତୁ, ଭାଇ ବି ଆପଣଙ୍କୁ ପହଞ୍ଚିବାରେ ହେଲ୍ପ କରିବେ। ଆଉ ଭାଇ, ମିନିମମ୍ ଗୋଟେ କେତେ ବଜେଟ୍ ରହିବ ଭିଡ଼ିଓରେ?
ମିନିମମ୍ ଅଛି ତ ଛୋଟ ଗାଡ଼ି କିଛି, ଛୋଟ ଗାଡ଼ି ଗୋଟେ ସେଲେରିଓ ଅଛି।
ସେଲେରିଓ ଅଛି ନାଇଁ କି?
3,60,000 ପଇସା ଅଛି, ଦେଖି ଯାହା କରିବା ଆଉ।
ଆଉ ବେଶୀ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିବା। ସିଆଜ୍ ଗୋଟେ ଆପଣମାନଙ୍କ ପାଇଁ ବ୍ଲାକ୍ କଲର୍, ପଟିଆ ନମ୍ବରରେ ରହିଯାଉଛି, 7050। ଇଏ ଭାଇ କୋଉ ଇୟର ଅଛି ଗାଡ଼ି?
ଏ 2015 ଅଛି, ଅଟୋମେଟିକ୍ ଅଛି। ଟପ୍ ଏଣ୍ଡ ମଡ଼େଲ୍ ଅଛି ଗାଡ଼ି, ପୁସ୍ ବଟନ୍ ଷ୍ଟାର୍ଟ ଅଛି, କିଲେସ୍ ଏଣ୍ଟ୍ରି ଅଛି, ଗାଡ଼ି ଭଲ ଅଛି ଗାଡ଼ି, ଅଟୋମେଟିକ୍ରେ ଗାଡ଼ି ଅଛି।
ଅଟୋମେଟିକ୍ ରହିବ ନୁହଁ? କେତେ କ'ଣ ଆଭରେଜ୍ ଦେବ ଅଟୋମେଟିକ୍ରେ?
ଯାହାହେଲେ ବି 15-16 ଦେଖେଇବ।
15-16।
ମାରୁତି ଗାଡ଼ି।
VXI?
ZXI.
ZXI top model ନୁହଁ?
ହଁ।
ଆଉ ଆମର ପଟିଆ ନମ୍ବରରେ ରହିଯାଉଛି। ଓନରସିପ୍ ଭାଇ କ'ଣ ଫାଷ୍ଟ ରହିବ?
ଫାଷ୍ଟ ଓନର୍ ଅଛି।
ଆଉ କେତେ ଡିପି ଲାଗିବ ଏଥିରେ ଭାଇ, ଫାଇନାନ୍ସ ଯଦି କରିବା?
ଲକ୍ଷ ଟଙ୍କା ଦେଲେ ହେଇଯିବ।
ପ୍ରାଇସ୍ କେତେ କହିଲେ ଆର?
ପ୍ରାଇସ୍ ଅଛି 4,75,000।
4,75,000, 16ର?
15ର।
15ର। 15ର ବ୍ଲାକ୍ କଲର୍ରେ ସିଆଜ୍ ରହିଯାଉଛି, ଅଟୋମେଟିକ୍ ZXI top model ଆପଣଙ୍କର ରହିବ। ଆସିକି ଦେଖିପାରିବେ ଆପଣମାନେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। ଆଉ ଗୋଟେ ଦେଖିବା ସେଲେରିଓ ଆପଣମାନଙ୍କ ପାଇଁ, ସିଲଭର କଲର୍, ପଟିଆ ନମ୍ବର। ଇଏ ଭାଇ କୋଉ ଇୟର ଅଛି?
ଏଇଟା 2017ର ଅଛି।
17ର?
ହଁ।
ଚାଲିଛି କେତେ ଭାଇ ଗାଡ଼ି?
ଚାଲିଛି ଅଛି 42,000।
42,000 ଗାଡ଼ି ଚାଲିଛି। କେତେଟା ପ୍ରାଇସ୍ ଆସିବାର?
ଗାଡ଼ି ପ୍ରାଇସ୍ ଅଛି ଏଟା 3,70,000 ଅଛି।
370? 3,70,000 ରହୁଛି ଆପଣଙ୍କର ପ୍ରାଇସ୍। ଆପଣ ଆସିଲେ ବି ଗାଡ଼ିକି ଦେଖିପାରିବେ। ସିଲଭର କଲର୍ ଗାଡ଼ି ରହିବ, ପଟିଆ ନମ୍ବର ସାଙ୍ଗରେ ରହୁଛି। ଆସିକି ଦେଖନ୍ତୁ ଗାଡ଼ି, ଥରେ ଟେଷ୍ଟ ଡ୍ରାଇଭ୍ କରିପାରିବେ ଆପଣମାନେ ଗାଡ଼ିକି। ଆଉ ନେକ୍ସଟ ଆପଣଙ୍କର ଡିପି ଭାଇ କେତେ ଲାଗିବ ସେଲେରିଓଟା?
ଏଇ ସେଇ ଲକ୍ଷ ଟଙ୍କା ଭିତରେ ହେଇଯିବ।
ହେଇଯିବ?
ହଁ, ଆରାମସେ।
କେତେ ବର୍ଷ, 4 ବର୍ଷ ପାଇଁ ହେବ ଫାଇନାନ୍ସ?
4 ବର୍ଷ, 5 ବର୍ଷ ହେଇଯିବ ଯଦି ଭଲ ପ୍ରୋଫାଇଲ୍ ଥିବ।
5 ବର୍ଷ ହେଇଯିବ।
ହଁ।
ଆଜ୍ଞା। ତା ପାଖରେ ଆଉ ଗୋଟେ ଫୋର୍ଡ ଇକୋ ସ୍ପୋର୍ଟର ଆପଣମାନଙ୍କ ପାଇଁ ଅଛି, ପଟିଆ ନମ୍ବର 8699। ଇଏ ଭାଇ କ'ଣ ଟାଇଟାନିୟମ୍ ରହିବ ନା କ'ଣ?
ଏଇଟା ନାଇଁ, ଟାଇଟାନିୟମ୍ ତଳ ମଡ଼େଲଟା ଅଛି। ଅଟୋମେଟିକ୍ ଏସି ଅଛି, ସବୁ ଅଛି, ଗାଡ଼ି ଭଲ, ଯାହା ଯେମିତି ଫିଚର୍ ଅଛି। ଚାରି ଚାରିଟା ନୂଆ ଅଛି, ପୁରା ଏକଦମ ବ୍ରାଣ୍ଡ ନ୍ୟୁ ଟାୟାର।
ଆଜ୍ଞା, କେଉଁ ଇୟର ଅଛି ଆମର ଏଇଟା?
ଗାଡ଼ି 16 ଲାଷ୍ଟର ଅଛି।
First owner?
First owner ଗାଡ଼ି।
ଚାଲିଛି କେତେ ଗାଡ଼ି?
ଗାଡ଼ି ଚାଲିଛି 62,000।
କେତେ ପ୍ରାଇସ୍ ରଖିଛନ୍ତି ଏହାର?
ଅଛି 4,25,000।
4,25,000। ନେଗୋସିଏସନ୍ ହେବ?
ଅଳ୍ପ କିଛି ନେଗୋସିଏସନ୍। ଗାଡ଼ି ଜଣେ ଫାଇନାଲ୍ କରୁଛନ୍ତି, ମେ ବି ଗାଡ଼ି ଯାଇପାରେ।
ହେଇଯିବ ନାଇଁ କି?
ହଁ।
ଆଉ ଯଦି ନହେଲା, ଆପଣ ଆସିକି ବି ଗାଡ଼ି ଦେଖିପାରିବେ। ଫୋର୍ଡ ଇକୋସ୍ପୋର୍ଟ ଆପଣ ଜାଣିଥିବେ, କମ୍ପାକ୍ଟ ଏସି।
ଗାଡ଼ି ବହୁତ ବଢ଼ିଆ ଅଛି ଗାଡ଼ି।
ଗାଡ଼ି ଆପଣଙ୍କର ରହିବ। ଫୋର୍ଡ଼ର ଆପଣ ଜାଣିଥିବେ, ବିଲ୍ଡ କ୍ୱାଲିଟିଠୁ ନେଇକି ଇଞ୍ଜିନ୍ଠୁ ନେଇକି ବଢ଼ିଆ ଆପଣଙ୍କର ରହିବ। ଆସିକି ଆପଣ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିକି ଦେଖିପାରିବେ। ଲିଟୁ ଭାଇ ବି ଆପଣଙ୍କୁ ଅଛନ୍ତି, ହେଲ୍ପ କରିବେ। ଆଉ ଗୋଟେ ଡିଜାୟାର ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର। ଇଏ ଭାଇ କ'ଣ ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ ଅଛି, 2018 ଅଛି।
VDI?
VDI।
କେତେ ରଖୁଛନ୍ତି ଏର ପ୍ରାଇସ୍ଟା?
ଆଉ ରେଟ୍ ଅଛି 5,30,000।
5,30,000। 5,30,000, ଭୁବନେଶ୍ୱର ରେଜିଷ୍ଟ୍ରେସନ୍। ଆଉ ଆମର ଡିପି ଆଧିରେ କେତେ ଲାଗିବ?
ଗାଡ଼ି ଡିପି ଲାଗିବ ସେଇ ଲକ୍ଷେ ଦେଢ଼ ଲକ୍ଷ ଭିତରେ, ଆଉ ତାରି ଭିତରେ ସବୁ ଲାଗିବ।
କେତେ ପ୍ରାଇସ୍ କହିଲେ?
5,30,000।
5,30,000 ନାଇଁ? 5,30,000। କିଛି ନେଗୋସିଏସନ୍ ବି ଆପଣ କରିପାରିବେ। ଆସିକି ଥରେ ପହଞ୍ଚନ୍ତୁ ମା ତାରିଣୀ ହ୍ୱିଲ୍ସରେ। ଆପଣଙ୍କର ଆସି ପହଞ୍ଚିଲେ ମେକାନିକ୍ ବି ସାଙ୍ଗରେ ଯଦି ଚାହିଁବେ ବି ନେଇକି ଆସିପାରିବେ, ଗାଡ଼ି ଦେଖିକି ଫାଇନାଲ୍ କରିକି ନେଇକି ଯାଇପାରିବେ। ଫାଇନାନ୍ସ ପ୍ରୋସେସ୍ ଭାଇ କେତେ ଦିନ ଟାଇମ୍ ଲାଗିବ?
ଭଲ ପ୍ରୋଫାଇଲ୍ ଦେଲେ ତ 2-3 ଦିନ ହେଇଯିବ।
ହେଇଯିବ।
ଆଉ ଯଦି ଟିକେ ୱିକ୍ ଥିବ, ଗୋଟେ ୱିକ୍ ଧରି ଚାଲନ୍ତୁ ଆପଣ ଆଉ।
ଆଜ୍ଞା। ଆଉ ତା ପାଖରେ ଆଉ ଗୋଟେ ଏସ୍କ୍ରସ୍ ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର। ଇଏ ଭାଇ କୋଉ ଇୟର ରହିବ?
2015 ଲାଷ୍ଟର ଅଛି।
15 ଲାଷ୍ଟର।
ଟପର ଆଲଫା ମଡ଼େଲ୍ ଅଛି।
କେତେ ଚାଲିଥିବ?
ଗାଡ଼ି ଚାଲିଛି 64,000।
64,000। 64,000 ଗାଡ଼ି ଚାଲିଛି, ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଗାଡ଼ି ଅଛି। ଆଉ ପ୍ରାଇସ୍ କେତେ ଆସିବ ଏର?
ପ୍ରାଇସ୍ ଅଛି 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା। 5 ଲକ୍ଷ ଟଙ୍କା, ନେଗୋସିଏସନ୍ ବି କରିକି ଆପଣ ନେଇପାରିବେ ଗାଡ଼ି ଉପରେ। ଆଉ ଭାଇ, ଆମର ମା ତାରିଣୀ ହ୍ୱିଲ୍ସ ଯେତିକି ଗାଡ଼ି ଅଛି ସବୁ କଣ୍ଡିସନ୍ କେମିତି ରହିବ?
ବହୁତ ବଢ଼ିଆ ଅଛି। ପ୍ରାୟ ଦେଖୁଛୁ ଭୁବନେଶ୍ୱର ଗାଡ଼ି ସବୁ ଥିବ।
ପ୍ରାୟ ସବୁ
ସବୁ 02 05। ଅଦର ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଗାଡ଼ି ଅଛି ବୋଧେ।
ଆଜ୍ଞା, ଲୋକାଲ ରେଜିଷ୍ଟ୍ରେସନ।
ସବୁ ଲୋକାଲ ଗାଡ଼ି, ସବୁ ଲୋକାଲ ଗାଡ଼ି।
ଆଜ୍ଞା, ଆଉ ଗୋଟେ ଆପଣଙ୍କର WR ବି ଦେଖିପାରୁଥିବେ ରହିଯାଉଛି। ସନରୁଫ୍ ରହିବ ଭାଇ, ନାଇଁ?
ହଁ, ସନରୁଫ ମଡେଲ।
ଟପ୍ ମଡେଲଟା ନୁହଁ?
ପୁରା ଟପ୍ ମଡେଲ।
ଡିଜେଲ ନା ପେଟ୍ରୋଲ?
ଡିଜେଲ ଅଛି।
ଡିଜେଲ।
VX model.
Mileage ଭାଇ କେତେ କ'ଣ ଦେବ?
25 ପାଖାପାଖି ଦେଖିବ।
25 ପାଖାପାଖି ଦେବ।
ଆରାମସେ, ହଁ।
ID take engine ରହିବ ଆପଣଙ୍କର, ଦେଖିପାରୁଥିବେ। ସନରୁଫ୍ ବି ଅଛି, ଟପ୍ ମଡେଲ ଯେହେତୁ VX model ରହିବ। ଆଉ କେତେ ରଖୁଛନ୍ତି ପ୍ରାଇସ୍ଟା ଭାଇ?
ଆର ଅଛି 6 ଲକ୍ଷ 45।
6.45?
ହଁ।
6,45,000। ଆଭରେଜ ଭାଇ କେତେ ଦେବ ଡିଜେଲ ଗାଡ଼ି?
25 ମାଇଲେଜ ପାଖାପାଖି।
25?
ଆରାମସେ ଦେଖିବେ, 25।
25 ପାଖାପାଖି ଆଭରେଜ ଦେଖାଇବ ଆପଣଙ୍କର। ଆସି ଦେଖନ୍ତୁ, କମ୍ଫର୍ଟ ବି ରହିବ ଗାଡ଼ି ଆପଣଙ୍କୁ। ଆଉ ଭୁବନେଶ୍ୱର ନମ୍ବର। ତା ପାଖରେ ଆଉ ଗୋଟେ ଆପଣଙ୍କ ପ୍ରାଇସ୍ଟା ବି କେତେ କହିଲେ?
6 ଲକ୍ଷ 45।
6,45,000। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ XL6 ରହିଯାଉଛି ହ୍ୱାଇଟ୍ କଲର୍ରେ, ଭୁବନେଶ୍ୱର ନମ୍ବର 9030। ଇଏ ଭାଇ କୋଉ ଇୟର ରହିବ?
ଏଟା 19 ଲାଷ୍ଟ 20ର ଗାଡ଼ି ଅଛି।
20ର।
ଆଲଫା ମଡେଲ, ପୁରା ଟପ୍ ମଡେଲଟା ଅଛି ଏଟା।
କେତେ ରଖିଛନ୍ତି ଏର ପ୍ରାଇସ୍ଟା?
9 ଲକ୍ଷ 80 ଅଛି।
9,80,000। 9,80,000 ରହିଯାଉଛି ଆପଣଙ୍କର। ଆସିକି ଦେଖିପାରିବେ, ହ୍ୱାଇଟ୍ କଲର୍ର ଗାଡ଼ି, 7 ସିଟର ଗାଡ଼ି ଆପଣଙ୍କର ରହିବ। ଆଉ ନେଗୋସିଏସନ୍ ହେବ ଭାଇ ଗାଡ଼ି ପ୍ରାଇସ୍ରେ?
ଆଉ ଅଳ୍ପ କିଛି ନେଗୋସିଏସନ୍ ହେବ।
ଆଜ୍ଞା, XL6 ଆପଣଙ୍କର ମଝି ରୋଡ଼ଟା ଯଦି କହିବା, କ୍ୟାପ୍ଟେନ୍ ସିଟ୍ ଆପଣଙ୍କୁ ରହିବ। ଆସି ଦେଖିପାରିବେ ଗାଡ଼ି। ରନିଂ କେତେ ହେଇଥିଲା ଭାଇ ଗାଡ଼ି?
ଗାଡ଼ି 44,000।
44,000।
ଗାଡ଼ି ବହୁତ ବଢ଼ିଆ। ହଁ, ଫାଷ୍ଟ ଓନର ଗାଡ଼ି, ଗୋଟେ ସିଙ୍ଗଲ ପିସ୍ ବାର କଲର୍ ହେଇନି, ଅରିଜିନାଲ କଲର୍ ଅଛି।
ଆଜ୍ଞା, ମାନୁଆଲ ଭାଇ, ନାଇଁ?
ମାନୁଆଲ।
ତା ପାଖରେ ଆଉ ଗୋଟେ ଆପଣଙ୍କର ରହିଯାଉଛି ମାରାଜୋ ରହିବ ମହିନ୍ଦ୍ରାର, ଭୁବନେଶ୍ୱର କଟକ ନମ୍ବର ସାଙ୍ଗରେ। ଇଏ ଭାଇ କୋଉ ଇୟର ଅଛି?
ଏଟା 2019 ଅଛି।
19ର?
ହଁ। ଏଟା 8 ସିଟରରେ ଆପଣ ହଁ।
8 ସିଟର। କେତେ ରଖୁଛନ୍ତି ପ୍ରାଇସ୍ଟା?
ଏଟା 6 ଲକ୍ଷ 90 ଅଛି।
M8 ନା କ'ଣ ଏଇଟା ରହିବ?
M4 ଅଛି।
M4, M4 variant ରହିବ। ମାଇଲେଜ୍ ଭାଇ କେତେ ଦେବ ଏ ଗାଡ଼ି?
ବଢ଼ିଆ ମାଇଲେଜ ଦେଖିବେ।
କେତେ ତଥାପି କ'ଣ କେତେ ଦେବ?
15-16 ଭଳିଆ ଦେଖିବେ।
15-16।
ହଁ। ଘରୋଇ ଗାଡ଼ିଟା ଏଟା, ରନିଂ ବି ବହୁତ କମ୍ କରୁଛି। ଆର ହିଷ୍ଟ୍ରି ବି ଚେକ୍ କରିପାରିବେ।
କେତେ କ'ଣ ହେଇଛି?
ଗାଡ଼ି 46,000 ଚାଲିଛି ଆପଣ।
46,000। ଡୁଆଲ ପର୍ପଜ୍ ୟୁଜ୍ ହେଇପାରିବ?
ହଁ, ଘରୋଇ ଗାଡ଼ି ଏଟା, ପ୍ରାଇଭେଟ୍ ନମ୍ବର ଅଛି। ଗାଡ଼ି ରନିଂ ବି ବହୁତ କମ୍ କରୁଛି।
46,000 ହେଇଛି, ନାଇଁ?
ବଢ଼ିଆ ଅଛି ଗାଡ଼ି ପୁରା।
ଆଉ କେତେ ରଖୁଛନ୍ତି ରେଟ୍ଟା?
6 ଲକ୍ଷ 90 ଅଛି।
6.90। ନେଗୋସିଏସନ୍ ହେବ, ଆପଣ ଆସିଲେ ଆସି ପହଞ୍ଚନ୍ତୁ।
ଅଳ୍ପ କିଛି ନେଗୋସିଏସନ୍। ରେଟ୍ ତ ଅଧିକା ରଖିଛି ଗାଡ଼ିର। ଗାଡ଼ି ଭଲ ଅଛି, ଗାଡ଼ି ଆସି ଦେଖି ଥରେ ପସନ୍ଦ ହେବ ଗାଡ଼ି।
ଆସି ଦେଖନ୍ତୁ, ମା ତାରିଣୀ ହ୍ୱିଲ୍ସରେ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି 7 ସିଟରରେ ମାରାଜୋ। ତା ପାଖରେ 8 ସିଟର ନାଇଁ, 8 ସିଟର ରହିଯାଉଛି।
8 ସିଟର, 8 ସିଟର।
ତା ପାଖରେ ଆଉ ଗୋଟେ ଏର୍ଟିଗା ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ରେ ରହିବ, ଭୁବନେଶ୍ୱର ନମ୍ବର 7999। ଇଏ ଭାଇ କୋଉ ଇୟର ଅଛି?
ଏଇଟା 2012ର ଅଛି।
12ର।
12 ZDI ଅଛି, ଟପ୍ ମଡେଲଟା ଅଛି ଏଟା।
କେତେ ରଖୁଛନ୍ତି?
ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା ଅଛି 3 ଲକ୍ଷ 75।
3.75। 3,75,000 ରହୁଛି ଆପଣଙ୍କୁ ଆସ୍କିଂ ପ୍ରାଇସ୍। ନେଗୋସିଏସନ୍ ବି କିଛି କରିପାରିବେ। ଫାଇନାନ୍ସ ହେବ?
ଅଳ୍ପ କିଛି ହେବ, ଫାଇନାନ୍ସ ହେବ, କିନ୍ତୁ ଏଠିକା ତ ଡିମାଣ୍ଡ ହେଉଛି। ଏବେ ସିଜିନ୍ ଆସିଲାଣି, ଲୋକ ଭଡ଼ା ଏଇ 12 ଅଛି ତ, ସେଥିପାଇଁ ହେଇପାରିବନି।
ଯାହା ନେବେ କ୍ୟାସ୍ରେ, ନାଇଁ? ଯାହା ନେବେ କ୍ୟାସ୍ରେ ଆପଣ ନେଇପାରିବେ। ଗାଡ଼ି ପୁରା ଜେନ୍ୟୁନ୍ ରହିବ ଭାଇ?
ବହୁତ ବଢ଼ିଆ ଅଛି ଗାଡ଼ି, ଗୋଟେ ସିଙ୍ଗଲ ସ୍କ୍ରାଚ୍ ନାହିଁ ଗାଡ଼ି। ଟାୟାର ଚାରି ଚାରି ବଢ଼ିଆ ଅଛି, ଟଙ୍କାଟେ ଖର୍ଚ୍ଚ ନାହିଁ, ନେବେ।
ନେବେ, ଚଲେଇବେ, ନାଇଁ? ଯେମିତି ଭାଇ କହିଲେ, କମର୍ସିଆଲ ସିଜିନ୍ ଆପଣଙ୍କର ଆସିଗଲାଣି, ବୁଲାବୁଲି ସିଜିନ୍, ଆପଣ ନେଇକି ବି ଆରାମରେ ୟୁଜ୍ କରିପାରିବେ ଗାଡ଼ିକି। ଟପ୍ ମଡ଼େଲ୍ ଗାଡ଼ି, ଆଲୟ ହ୍ୱିଲ୍ ଆପଣଙ୍କର ଅଛି, ଡିଜେଲରେ ଜବରଦସ୍ତ ମାଇଲେଜ୍ ବି ଆପଣଙ୍କୁ ଗାଡ଼ି ଦେଇଦେବ।
ଆଉ ଗୋଟେ ଏର୍ଟିଗା ଅଛି, ଯାଇଛି, ସେଇଟା ଯାଇଛି, ତାର ଟର୍ମିନାଲଟା ଟିକେ ଖରାପ ହେଇଥିଲା, ଯାଇଛି ଏବେ ଜଷ୍ଟ। ସେଇଟା 18 ଅଛି ଏର୍ଟିଗା ଗୋଟେ।
18ର।
ଏଇ ଭିଡି ହେଇଛି ସେଇଟା।
ଆଜ୍ଞା, କେତେ ରଖିଛନ୍ତି ରେଟ୍ଟା?
8 ଲକ୍ଷ 10,000 ଅଛି।
8,10,000। ସେଇଟା ବି ଆପଣ ଫାଇନାନ୍ସ କରିକି ନେଇପାରିବେ।
ଫାଷ୍ଟ ଓନର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି, ସିଏ ଫାଇନାନ୍ସ ହେଇଯିବ ଆରାମସେ।
ଫାଇନାନ୍ସ ଆରାମରେ କରିକି ନେଇପାରିବେ ଆପଣମାନେ। ଆଉ ଗୋଟେ ଫୋର୍ଡ଼ର ଇକୋ ସ୍ପୋର୍ଟ ଆପଣଙ୍କର ସିଲଭର କଲର୍, ଜଗତସିଂହପୁର ରେଜିଷ୍ଟ୍ରେସନ୍। ଇଏ ଭାଇ କୋଉ
ଏଇଟା 16 ନଭେମ୍ବର, ମାନେ 17 ଗାଡ଼ି ଗଲେ ଚଳେ। ପେଟ୍ରୋଲରେ ପାଇବେ ଏଇଟା ଆପଣ। ଡିଜେଲ ଅଛି ଏଇଟା, ପେଟ୍ରୋଲ ଅଛି।
ପେଟ୍ରୋଲ ଏଇଟା?
ହଁ।
ଏଇଟା ଭାଇ ଟପ୍ ମଡ଼େଲ୍ ନା କ'ଣ?
ନାଇଁ, ଟପ୍ର ତଳଟା। ଆର ବି ଟାୟାର ଫାୟାର ଦେଖନ୍ତୁ, ପୁରା ନୂଆ ଅଛି, ଆଗ ଟାୟାର ଦୁଇଟା, ପଛ ବି ବଢ଼ିଆ ଅଛି।
କେତେ କ'ଣ ଚାଲିଥିବ?
ଗାଡ଼ି ଚାଲିଛି 61,000।
61,000 ଚାଲିଛି। ପ୍ରାଇସ୍ କେତେ ଆସିବାର ଭାଇ?
ଆର ଅଛି 3 ଲକ୍ଷ 75।
3.75, 3 ଲକ୍ଷ 75, ଜଗତସିଂହପୁର ନମ୍ବର ସାଙ୍ଗରେ ରହିବ। ଭାଇ, ଯେଉଁ ଭାଇମାନେ ଆମର ମା ତାରିଣୀ ହ୍ୱିଲ୍ସରୁ ଗାଡ଼ି ନେଉଛନ୍ତି, ଓନରସିପ୍ଟା କେତେ ଦିନ ଲାଗୁଛି ଚେଞ୍ଜ କରିବାକୁ?
ଆପଣ ଧରିକି ଚାଲନ୍ତୁ, ଗୋଟେ ୱିକ୍ ଧରିକି ଚାଲନ୍ତୁ। ଏବେ ଯେଉଁ ସ୍ଲଟ୍ ବୁକିଂ ହେଉଛି ସବୁ, ତାପରେ ଟାଇମ୍ ଲାଗିଯାଉଛି।
ସପ୍ତାହ ଭିତରେ ହେଇଯାଉଛି?
ସପ୍ତାହେ 8-10 ଦିନ ବେଳେ ଲାଗିଯାଉଛି। ମୋର ତ ପ୍ରାୟ ସବୁ ଭୁବନେଶ୍ୱର କଟକ ଗାଡ଼ି।
10 ଦିନ ଭିତରେ ହେଇଯାଉଛି, ନାଇଁ?
ହଁ, ମାକ୍ସିମମ୍ 2-3 ଦିନ ବେଳେ ବେଳେ ହେଇଯାଉଛି ବି।
ଲୋକାଲ ଏରିଆ ଗାଡ଼ି ସବୁ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ରହିବ। ତା ପାଖରେ ଆଉ ଗୋଟେ ଦେଖିପାରୁଥିବେ ଭିଟାରା ବ୍ରେଜା, ଗୋଟେ 4 ଷ୍ଟାର ରେଟିଂ ଗାଡ଼ି। ଇଏ ଭାଇ କୋଉ ଏରିଆ ରହିବ?
ଏଇଟା ଅଛି 2018, ମାନେ 17 ଡିସେମ୍ବର 30, ମାନେ 18। 18 ଗାଡ଼ି ଆଉ ଫାଷ୍ଟ ଓନର ଗାଡ଼ି ପାଇବେ। ଭିଡିଆଇର ଅପସନାଲ୍ ଗାଡ଼ି ଅଛି ଏଟା। ଗାଡ଼ି ଚାଲିଛି ବି ରନିଂ ବେଶୀ, 52 ନା 53,000 ଚାଲିଛି। ଡିଜେଲରେ ପାଇବେ, ଇଏ ବି ମାଇଲେଜ ବଢ଼ିଆ ଅଛି ଗାଡ଼ି।
ପ୍ରାଇସ୍ କେତେ ଆସିବ ଭାଇ ଏହାର?
ଇଏ ଆସିବ 6 ଲକ୍ଷ 45।
6,45,000। ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ରହିବ, ରେଡ୍ କଲର୍ ଗାଡ଼ି ରହୁଛି, ଭିଡ଼ିଆଇ ନାଇଁ?
ଭିଡ଼ିଆଇ।
ଜବରଦସ୍ତ ଆଭରେଜ୍ ଆପଣଙ୍କୁ ଦେଇଦେବ। ଡିପି ଏଥିରେ କେତେ ଲାଗିବ? ଲକ୍ଷେ ଲକ୍ଷେ ଦେଲେ ହେବ?
ହଁ, ଲକ୍ଷ ଦେଢ଼ ଲକ୍ଷ ଦେବେ। ଭଲ ପ୍ରୋଫାଇଲ୍ ଦେଲେ ଆରାମସେ, ଆଉ କମ୍ରେ ବି ହେଇଯିବ।
କମ୍ରେ ବି ହେଇଯିବ ନୁହଁ? ଆଉ ଆସିକି ଦେଖନ୍ତୁ, ନେଗୋସିଏସନ୍ କିଛି କରିକି ଆପଣ ନେଇକି ଯାଇପାରିବେ।
ଗାଡ଼ି ବହୁତ ବଢ଼ିଆ ଅଛି ଗାଡ଼ି।
ଆଜ୍ଞା, ଆଉ ଗୋଟେ ଆପଣମାନଙ୍କ ପାଇଁ Honda city, Bhubaneswar number, 0052 number, grey colour ଅଛି। ଇଏ ଭାଇ କୋଉ ରହିବ?
ଏଇଟା 2015 ଅଛି।
15ର?
ହଁ।
SV ରହିବ ନୁହଁ?
SV model.
Petrol?
Diesel.
Diesel.
କେତେ ଚାଲିଥିବ?
ଗାଡ଼ି ଚାଲିଛି 69,000, 69 ଏଇଟା ଚାଲିଛି ବୋଧେ 58,000 ଚାଲିଛି।
58,000 ଭଳିଆ ଚାଲିଛି।
ମୋର ଖ୍ୟାଲ ଠିକ୍ ସେ ଖ୍ୟାଲ ପଡ଼ୁନି। ସେ 62 ଆରି ଭିତରେ ଚାଲିଛି।
ପ୍ରାଇସ୍ କେତେ ଆସିବ?
ରହୁଛି 4,70,000 ଅଛି।
4,70,000।
ଫାଇନାଲ୍ ରେଟ୍ ଏଟା ପୁରା।
ଫାଇନାଲ୍ ରେଟ୍?
ପୁରା 4.70।
4.70 ଫିକ୍ସ ରହିବ ଆପଣମାନଙ୍କ ପାଇଁ, ଆସିକି ଦେଖିପାରିବେ। 15ର ଡିଜେଲ SB model ଆପଣଙ୍କର
14 ଲାଷ୍ଟ 15 ଅଛି, 14 ଲାଷ୍ଟ ଅଛି, 14 ନଭେମ୍ବର ଡିସେମ୍ବର।
14 ଲାଷ୍ଟର ଆସିକି ଦେଖିପାରିବେ ଆପଣମାନେ। ଭୁବନେଶ୍ୱର ରେଜିଷ୍ଟ୍ରେସନ, ଫାଇନାନ୍ସ ତ ହେଇଯିବ ଭାଇ, ନୁହଁ?
ହଁ।
ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଇ ଫାଇନାନ୍ସ ବି କରିକି ନେଇପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଗ୍ରାଣ୍ଡ i10 ରହିବ। ଇଏ ଭାଇ କୋଉ ଅଛି ନା ଏକ୍ସେଣ୍ଟ ଏଇଟା?
ଏକ୍ସେଣ୍ଟ ଏଟା।
ଏକ୍ସେଣ୍ଟ ଡିଜେଲ ନା ପେଟ୍ରୋଲ?
ଡିଜେଲ ଅଛି, SX ଅପସନାଲଟା।
1.2?
ହଁ।
କେତେ ରଖିଛନ୍ତି ପ୍ରାଇସ୍?
ଏଇଟା ଅଛି 2017 ଅଛି, ଫାଷ୍ଟ ଓନର ଗାଡ଼ି ପାଇବେ ଏଇଟା ଆପଣ। ଗାଡ଼ି ଭଲ ଅଛି, କଟକ ନମ୍ବର ଅଛି ଗାଡ଼ି। ଗାଡ଼ି ରନିଂ କରିଛି 59,000 କିଲୋମିଟର ଚାଲିଛି ଗାଡ଼ି। ଘରୋଇ ଗାଡ଼ିଟା ଏଇଟା, ପ୍ରାଇଭେଟ୍ ୟୁଜ୍ କରୁଥିଲେ ସେ ଲୋକ।
କେତେ ପ୍ରାଇସ୍ ଆସିବ?
ଗାଡ଼ି ରଖିଛି, ରେଟ୍ ରଖିଛି ମୁଁ ଆକୁ 3,75,000।
3,75,000, 3,75,000। କଟକ ନମ୍ବର ଗାଡ଼ି ଅଛି, ଫାଇନାନ୍ସ କରିକି ବି ନେଇକି ଯାଇପାରିବେ ଆପଣମାନେ। 17ର SX optional top model ପରେ ଆପଣମାନଙ୍କ ପାଇଁ ଗାଡ଼ି ରହିଯାଉଛି ହ୍ୟୁଣ୍ଡାଇର ଏକ୍ସେଣ୍ଟ। ଆପଣ ଆସିକି ଦେଖିପାରିବେ। ହ୍ୟୁଣ୍ଡାଇର ଆପଣ ନେଇକି ବି ଆକୁ କମର୍ସିଆଲ ଓଲା ଉପରେ ଆଟାଚ୍ କରିକି ବି ଚଲେଇ ପାରିବେ ନା କ'ଣ ଭାଇ?
ହଁ, ଆରାମସେ।
ମାଇଲେଜ ଭାଇ କେତେ ଦେବ ଇଏ?
ଇଏ ବଢ଼ିଆ ମାଇଲେଜ, 20 ପ୍ଲସ୍ ଗାଡ଼ି।
20 ପ୍ଲସ୍ ଆଭରେଜ୍ ବି ଆପଣଙ୍କୁ ଦେଇଦେବ। ନେକ୍ସଟ ଗୋଟେ ସ୍କର୍ପିଓ ଆପଣମାନଙ୍କ ପାଇଁ କଟକ ନମ୍ବରରେ ଅଛି। ଇଏ ଭାଇ କୋଉ ଇୟର ଥିଲା?
ଏଇଟା 2017ରେ S4 ଅଛି।
S4?
ହଁ।
କେତେ ଟଙ୍କା ରେଟ୍ ରଖିଥିଲା?
ଏଇ ଗାଡ଼ି ଆକ୍ଚୁଆଲି 8 ଲକ୍ଷ ରଖିଥିଲି, ଜଣେ ଭାଇ ଫାଇନାଲ୍ କରିଛନ୍ତି ଗାଡ଼ିକି।
ପଳେଇଛି ଏଇଠି ନାଇଁ?
ଯାଇନି, ଫାଇନାନ୍ସରେ ପଡ଼ିଛି, ପେପର ତ ପଡ଼ିଛି। 7,75ରେ ଫାଇନାଲ୍ ହେଇଛି ଗାଡ଼ି।
S4 ଏମ୍ ହଙ୍ଗ ଇଞ୍ଜିନ୍ ନାଇଁ?
ଗାଡ଼ି ବଢ଼ିଆ ଅଛି ଗାଡ଼ି। ରନିଂ ବି ବହୁତ କମ୍ ଚାଲିଛି, ଜେନ୍ୟୁନ୍ ଚାଲିଛି, ବହୁତ କମ୍ ରନିଂ କରୁଛି ଗାଡ଼ି। ଟ୍ୟାକ୍ସି ନମ୍ବର ଗାଡ଼ି, ସେ ଲୋକ ଲଗେଇଥିଲେ ଗୋଟେ ଜାଗାରେ, ସେ ବାହାର କରିଥିଲେ ସେଠୁ, ମାସିକା ଲଗେଇଥିଲେ ଗାଡ଼ି। ରନିଂ ଘରେ ଥୁଆ ହେଇଥିଲା ତାଙ୍କର ଗାଡ଼ି।
କେତେ ପ୍ରାଇସ୍ ଅଛି ଏହାର?
8 ଲକ୍ଷ ଥିଲା, 7.75 ଅଲରେଡ଼ି ଫାଇନାଲ୍ ଗାଡ଼ି।
7.50ରେ ଫାଇନାଲ୍ ହେଇଛି?
75ରେ।
7.75ରେ ଫାଇନାଲ୍ ହେଇଯାଇଛି।
ଫାଇନାନ୍ସରେ ପଡ଼ିଛି ସେ ଗାଡ଼ି।
ଆଜ୍ଞା, ଆସି ଆପଣ ବି ଯଦି ଆଗକୁ ଭାଇ କିଛି ସ୍କର୍ପିଓ ଆସିବାର ଅଛି?
ହଁ, ଆଉ ଗୋଟେ ଆସିବାର ଅଛି।
ଆସିବାର
S3 ଆସିବାର ଅଛି 18ର।
ସେ ତ M2D engine.
18 19 ଆସିବାର ଅଛି।
ଆଜ୍ଞା, ଆପଣ ଯଦି ଚାହୁଁଛନ୍ତି।
ଏଇଟା ଏମହଙ୍ଗ ଇଞ୍ଜିନ୍ ଅଛି।
ଏଇଟା ଏମହଙ୍ଗ ଇଞ୍ଜିନ୍। ଆପଣ ଆସିକି ପହଞ୍ଚନ୍ତୁ ଥରେ ମା ତାରିଣୀ ହ୍ୱିଲ୍ସରେ। ରିଟୁ ଭାଇ ଅଛନ୍ତି, ଆପଣ ବଢ଼ିଆ ବଢ଼ିଆ କଲେକ୍ସନ୍ ବି ଆପଣମାନଙ୍କ ପାଇଁ ରଖିଛନ୍ତି। ପହଞ୍ଚିଲେ ଥରେ ଆପଣ ଗାଡ଼ି ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। ଭାଇ, ଆଉ ଥରେ ଟିକେ ଲୋକେସନଟା କହିଦିଅନ୍ତୁ।
ଆମର କଟକରୁ ଭୁବନେଶ୍ୱର ଆସିଲା ବେଳକୁ ହଂସପାଳ ଛକ, ହଂସପାଳ ଛକ ଜଷ୍ଟ କ୍ରସ୍ କଲା ପରେ ସିମ୍ଫୋନି ମଲ୍ ପଡ଼ିବ, ଆଇନକ୍ସ ତ ଲାଗିବ ରାସ୍ତା ଅଛି ପଞ୍ଚମୁଖୀ ବିହାରକୁ, ତ 100 ମିଟର ଆସିଲା ପରେ ପଡ଼ିବଟା ଆଉ।
ଆଜ୍ଞା ଭାଇ।
ଆପଣ ବି ଦେଖେଇଦେବି, ଲୋକେସନ୍ ଦେଖେଇଦେବି।
ଭାଇ, ଆପଣ ଲୋକେସନ୍ କହିଦେଲେ, ସ୍କ୍ରିନ୍ରେ ନମ୍ବର ପ୍ରୋଭାଇଡ଼ ହେଇଯାଇଛି, ଆପଣ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ଭିଡ଼ିଓ ଆପଣଙ୍କୁ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ରିଟୁ ଭାଇ ମୁଁ ରହିଲୁ ମା ତାରିଣୀ ହ୍ୱିଲ୍ସରୁ। ନମସ୍କାର।